ଆଢୁଆଳରେ କଙ୍କଡାଝରଣ ଗଦଗଦି ବାଘମଡ଼ା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଶିବ ମନ୍ଦିର। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପରା ପଞ୍ଚାୟତ ଅନ୍ତର୍ଗତ କଙ୍କଡାଝରଣ ଗ୍ରାମ ନିକଟରେ ରହିଛି ପ୍ରକୃତିର ଅନ୍ୟତମ ଗଦଗଦି ବାଘମଡ଼ା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଶିବ ମନ୍ଦିର। ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀକୁ ଆନମନା କରେ। ପ୍ରଚାର ଓ ପ୍ରସାର ଅଭାବରୁ ଏହା ଲୋକଲୋଚନର ଆଢୁଆଳରେ ରହିଯାଇଛି। ବଣ ଜଙ୍ଗଲ ଘେରା ମନୋରମ ଦୃଶ୍ୟ ସାଙ୍ଗକୁ ଏଠାରେ ରହିଛି 100 ବର୍ଷ ତଳର ଏକ ଆଶ୍ରମ। ପୁରାତନ କାଳରୁ ବହି ଯାଉଛି ଚିରସ୍ରୋତା ଝରଣା। ଏହି ମନୋରମ ସ୍ଥଳୀକୁ ଉପଭୋଗ କରିବାକୁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ଏହି ସ୍ଥାନକୁ ଯଦି କେବେ ଆପଣ ଆସିବାକୁ ଚାହିଁବେ, ଦେବଗଡ଼ ଅନୁଗୋଳ ଜାତୀୟ ରାଜପଥ ବୁଢ଼ାବରଠାରୁ ପରା ପଞ୍ଚାୟତ ଜରାଛାଟ ଉପରେ କଙ୍କଡାଝରଣ ଗ୍ରାମଠାରୁ କିଛି ଦୂରରେ ଜଙ୍ଗଲ ପାହାଡ଼ ଘେରାରେ ରହିଛି ଏହି ଗଦଗଦି ବାଘମଡ଼ା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଶିବ ମନ୍ଦିର ପର୍ଯ୍ୟଟନ ସ୍ଥଳୀ। ରାସ୍ତାରେ ଶାଳ ଜଙ୍ଗଲ ମଧ୍ୟରେ ଦୁଇଟି କୃତ୍ରିମ ପୋଖରୀ ସମୁଦ୍ରର ଭ୍ରମ ସୃଷ୍ଟି କରିଛି। ସେଠାରେ ପହଞ୍ଚିବା ମାତ୍ରେ ଏହାର ପାହାଡ଼ିଆ ଅଞ୍ଚଳର ମନୋରମ ଦୃଶ୍ୟ ଅତ୍ୟନ୍ତ ମନୋହର ଲାଗିଥାଏ।
ଆମେ ଆଜି ଆସି ପହଞ୍ଚିଛୁ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ପରା ପଞ୍ଚାୟତ ଅନ୍ତର୍ଗତ କଙ୍କଡ଼ାଝରଣର ଗ୍ରାମର ଗଦଗଦି ବାଘମଡ଼ା ମଠରେ। ଏହି ମଠ ବିଷୟରେ ଆମେ ଆଗରୁ ବହୁତ ଥର ଆମ କୋଶଲ୍ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ହୋଇଛି। ଏହି ମଠଟି ଆମ ଦେବଗଡ଼ ଜିଲ୍ଲାର ଶେଷ ସୀମା ଘଞ୍ଚ ଅରଣ୍ୟ ଭିତରେ ରହିଛି। ଏହି ମଠ ପ୍ରାୟ 100 ବର୍ଷର ପୁରୁଣା ମଠ ବୋଲି ଜଣାଯାଏ ଯେ ଏହା ପ୍ରଚାର ଆଉ ପ୍ରସାର ଅଭାବରୁ ଲୋକଲୋଚନକୁ ଆସିପାରେ ନାହିଁ। ତ ଆମେ କୋଶଲ୍ ନ୍ୟୁଜ୍ ଚ୍ୟାନେଲ୍ ଟିମ୍ ଆଜି ବୁଲିବାକୁ ଆସିଥିଲୁ। ଆମେ ଜାଣିନଥିଲୁ ଯେ ଏହି ମଠରେ ଆଜି ଏକ ଯଜ୍ଞର ଆୟୋଜନ ହୋଇଛି। ତ ପ୍ରଥମେ ଆମେ ମଠର ବର୍ତ୍ତମାନ ଯିଏ ମଠାଧୀଶ ବାବା ଅଛନ୍ତି ତାଙ୍କୁ ପଚାରି ବୁଝିବା ଯେ ଆଜିର ଏହି ଯଜ୍ଞର ଯେଉଁ ଆୟୋଜନ ହୋଇଛି ସେଇ ବିଷୟରେ କିଛି କହିବେ। ଆଜ୍ଞା, ଆପଣଙ୍କ ପରିଚୟ?
ଆମେ ଦେବଗଡ଼ ଏ ପଥରଗଡ଼ ଆଶ୍ରମରୁ ଆସିଛୁ, ଢେଙ୍କାନାଳ ଜିଲ୍ଲା ପଥରଗଡ଼ ଆଶ୍ରମରୁ ଆସିଛୁ।
ଆଜ୍ଞା, ଏଇ ଯେଉଁ ଆଜି ଯଜ୍ଞଟି ହେଉଛି ସେ ବିଷୟରେ ଟିକେ କହିବେ କ'ଣ?
ଇଏ ତ ବହୁତ ପୁରୁଣା ଆଶ୍ରମ।
ଆଜ୍ଞା।
ଯାହାକି ଆମକୁ ଜଣାନି, ଆମ ଜନ୍ମକର୍ମ ନାହିଁ କହିଲେ ଚଳେ। ତେଣୁ ଏ ଆଶ୍ରମ ପତିତ ହେଇଯାଇଥିଲା, ବହୁତ ସାଧୁସନ୍ଥ ଆସି ରହି ଯାଇଛନ୍ତି, ଦେହତ୍ୟାଗ କରିଛନ୍ତି କିଛି। ତେଣୁ ଆଶ୍ରମ ନଷ୍ଟ ହେଇଯାଉଥିଲା। ଏ ଅଞ୍ଚଳ ଲୋକମାନେ ଯାଇ ଦରଖାସ୍ତ କରିବାରୁ ପଥରଗଡ଼ରେ ଆମର ଗୁରୁ ମହାରାଜ ଆମକୁ ପଠେଇଲେ।
ଆଜ୍ଞା।
ବା ପ୍ରଥମେ ଆସିଲେ ଗୁରୁ ମହାରାଜ ଯଜ୍ଞଟି କଲେ। ସେ ବର୍ଷ ଆଜି 11 ବର୍ଷ ହେଲା ଆମେ ଯଜ୍ଞ ଏଠି କରୁଛୁ। ଯଜ୍ଞ କରିବାର କାରଣ ହେଲା ସଂସାର ଶାନ୍ତି, 56 କୋଟି ଜୀବଜନ୍ତୁଙ୍କର ମଙ୍ଗଳ ଆଉ ଗ୍ରାମର ଶାନ୍ତି, ଆଶ୍ରମର ଉନ୍ନତି ପାଇଁ ଯଜ୍ଞ ଗୁଡ଼ାକ ସାଧୁସନ୍ଥମାନେ କରନ୍ତି।
ଆଜ୍ଞା।
ଚାରିଆଡ଼େ ସାଧୁସନ୍ଥମାନେ ଏଇଥିପାଇଁ ଯଜ୍ଞ ଗୁଡ଼ା କରନ୍ତି, ସଂସାର ମଙ୍ଗଳ ପାଇଁ, 56 କୋଟି ଜୀବଜନ୍ତୁଙ୍କର କଲ୍ୟାଣ ପାଇଁ। ଘୃତ ଅନ୍ନ ଯଜ୍ଞ, ନାମ ଯଜ୍ଞ ବି ହୁଏ।
ପରିଚୟଟା ଆଜ୍ଞା?
ଆମ ଘର ତାଳଚେର ସବ୍ ଡିଭିଜନ, ଅନୁଗୁଳ ଜିଲ୍ଲା ଆଉ ଡେରେଙ୍ଗ ଆମ ଘର।
କ'ଣ କହିବେ ମଠ ବିଷୟରେ?
ମଠ ବିଷୟରେ କହିବାକୁ ଚାହୁଁଛି ଯଦି ବର୍ତ୍ତମାନ ମୋତେ 77 ବର୍ଷ।
ଆଜ୍ଞା।
ଏଇ 77 ବର୍ଷ ଭିତରେ 12 ବର୍ଷ କାଟିଦିଅ, 12 ବର୍ଷ କାଟିଦେଲେ 65 ବର୍ଷ। 65 ବର୍ଷକୁ 65 ବର୍ଷ ଭିତରେ ଏଇ ଆଶ୍ରମକୁ ଆମର ଯିବା ଆସିବା ଚାଲିଛି। ଏଠି ନେତ୍ରାନନ୍ଦ ବାବା ଫାଷ୍ଟ ଥିଲେ ମହନ୍ତ। ସେ ଦେହତ୍ୟାଗ କରିଗଲା ପରେ ତାପରେ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ୟାକୁ କିଛି ବର୍ଷ ସମ୍ଭାଳିଲେ, ମାନେ ଚଳେଇଲେ। ତ ତାପରେ ମାନେ ଏଠୁ ଭାଙ୍ଗି ଦେଇକିନି ସମ୍ପୂର୍ଣ୍ଣ ଚାଲିଗଲେ, ଯେଉଁଟାକି ଆଶ୍ରମ 12 ବର୍ଷ ଧରିକି ଆଶ୍ରମ ପୁରା ବି ଅପୂଜ୍ୟ ହୋଇକିନି ଠାକୁର ଏଠି ବି ରହିଗଲେ। ତ ତାପରେ ବାଲୁକେଶ୍ୱର ସାହୁଦ ଦାସଜୀ, ସେ ସନ୍ତରାବନ୍ଧରୁ ଆସିକି ତାଙ୍କୁ ଏଠି ରଖାହେଇଛି, ସେ ରହିଛନ୍ତି। ବର୍ତ୍ତମାନ ଯାହା ହଉ ତାଳଚେର ହେଲା ବାବୁଲି ଘର ଗାଁଟା ନା ଟାକୁଆ, ତାଳଚେର ଟାକୁଆର ବାବୁଲି ସାହୁ ବର୍ତ୍ତମାନ ସେ ଏଠି NTPCରେ ସେ ଚାକିରି କରିଛି, ଯାହାଫଳରେ କି ସେ ଆଶ୍ରମକୁ ବର୍ତ୍ତମାନ ଦେଖିକି ଆଶ୍ରମର ଯେଉଁ ଅବନତି ହେଇଯାଇଥିଲା ଏଇ ପର୍ଯ୍ୟନ୍ତ ସେ ଆଶ୍ରମକୁ ବର୍ତ୍ତମାନ ଉନ୍ନତି ପଥରେ ଆଗେଇ ନେଇଛି। ଏଣୁ ଏ ଆଶ୍ରମର ଯେଉଁ ମହତ୍ଵ ଆଉ ଯେଉଁ ପ୍ରକାର ଭାବ, ଯିଏ ଆଶ୍ରମକୁ ପ୍ରଥମରୁ ଆସିକି ସେ କଥା ଜାଣିବ। ଜଙ୍ଗଲ ନାହିଁ, ଆଉ ଜଙ୍ଗଲ ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଆଉ ଲୋକମାନଙ୍କର ବି ସାହାଯ୍ୟ ସହାନୁଭୂତି ଏଠିକାର ଲୋକଙ୍କର ବି ନାହିଁ, ଯେଉଁଟାକି ରାସ୍ତା ଖଣ୍ଡେ ହେଉନି, ଆଉ ଇଲେକ୍ଟ୍ରିକ୍ ସେକ୍ସନ୍ ଏଠି ବି ଇଲେକ୍ଟ୍ରିକ୍ ହେଇପାରୁନି। ଆମେ ଯାଇଥିଲୁ ବି ଦେବଗଡ଼ ML ପାଖକୁ ଏବଂ ରାଜା ପାଖକୁ ଯାଇଥିଲୁ, MP ପାଖକୁ ଯାଇଥିଲୁ। ଆମେ ତାଙ୍କମାନଙ୍କୁ ଆପତ୍ତି କରିଥିଲୁ ଯେ ଆଜ୍ଞା କୌଣସି ପ୍ରକାର ରାସ୍ତାଟା ଏବଂ ଇଲେକ୍ଟ୍ରିକ୍ ଫାୟାର କରାଯାଉ, ଆଉ ଆଶ୍ରମର କିଛି ଘରଦ୍ୱାର ହେଲେ ଆଉ ଅତିଥି ଅଭ୍ୟାଗତମାନେ ଆସୁଛନ୍ତି, ରହିବା ପାଇଁ ଅସୁବିଧା ହେଉଛି, ସେମାନଙ୍କ ପାଇଁ କିଛି ସୁବିଧା ବି କରାଯାଉ। ଆଉ ରାସ୍ତା ନିହାତି ଜରୁରୀ ଦରକାର, ଇଲେକ୍ଟ୍ରିକ୍ ଜରୁରୀ ଦରକାର। ଏହି ପ୍ରକାର ଆଶ୍ରମର ଯେଉଁ ଅଭାବ ଅନଟନ ଜିନିଷ ଗୁଡ଼ାକ ଅଛି, ସରକାର ମହୋଦୟଙ୍କର ଏତେ ବି ଆଖି ପଡ଼ୁନି ବା କୌଣସି ମିଡ଼ିଆ ବି ଏଠିକି ଆସୁନାହାନ୍ତି, ଯାହାଫଳରେ କି ଏ କାର୍ଯ୍ୟ କିଛି ସମ୍ପୂର୍ଣ୍ଣ ହେଇପାରୁନି। ମୋର କହିବାର କଥା ହେଉଛି ଏତିକି।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ଆମେ ଦେବଗଡ଼ ଏ ପଥରଗଡ଼ ଆଶ୍ରମରୁ ଆସିଛୁ, ଢେଙ୍କାନାଳ ଜିଲ୍ଲା ପଥରଗଡ଼ ଆଶ୍ରମରୁ ଆସିଛୁ।
ଆଜ୍ଞା, ଏଇ ଯେଉଁ ଆଜି ଯଜ୍ଞଟି ହେଉଛି ସେ ବିଷୟରେ ଟିକେ କହିବେ କ'ଣ?
ଆମର ଇଏ ତ ବହୁତ ପୁରୁଣା ଆଶ୍ରମ, ଯାହାକି ଆମକୁ ଜଣାନି, ଆମ ଜନ୍ମକର୍ମ ନାହିଁ କହିଲେ ଚଳେ।
ଆଜ୍ଞା ଆଜ୍ଞା
ତେଣୁ ଏ ଆଶ୍ରମ ପତିତ ହେଇଯାଇଥିଲା, ବହୁତ ସାଧୁସନ୍ଥ ଆସି ରହି ଯାଇଛନ୍ତି, ଦେହତ୍ୟାଗ କରିଛନ୍ତି କିଛି। ତେଣୁ ଆଶ୍ରମ ନଷ୍ଟ ହେଇଯାଉଥିଲା। ଏ ଅଞ୍ଚଳ ଲୋକମାନେ ଯାଇ ଦରଖାସ୍ତ କରିବାରୁ ପଥରଗଡ଼ରେ ଆମର ଗୁରୁ ମହାରାଜ ଆମକୁ ପଠେଇଲେ ବା ପ୍ରଥମେ ଆସିଲେ ଗୁରୁ ମହାରାଜ ଯଜ୍ଞଟି କଲେ।
ଆଜ୍ଞା
ସେ ବର୍ଷ ଆଜି 11 ବର୍ଷ ହେଲା ଆମେ ଯଜ୍ଞ ଏଠି କରୁଛୁ। ଯଜ୍ଞ କରିବାର କାରଣ ହେଲା ସଂସାର ଶାନ୍ତି, 56 କୋଟି ଜୀବଜନ୍ତୁଙ୍କର ମଙ୍ଗଳ ଆଉ ଗ୍ରାମର ଶାନ୍ତି, ଆଶ୍ରମର ଉନ୍ନତି ପାଇଁ ଯଜ୍ଞ ଗୁଡ଼ାକ ସାଧୁସନ୍ଥମାନେ କରନ୍ତି।
ଆଜ୍ଞା
ଚାରିଆଡ଼େ ସାଧୁସନ୍ଥମାନେ ଏଇଥିପାଇଁ ଯଜ୍ଞ ଗୁଡ଼ା କରନ୍ତି, ସଂସାର ମଙ୍ଗଳ ପାଇଁ, 56 କୋଟି ଜୀବଜନ୍ତୁଙ୍କର କଲ୍ୟାଣ ପାଇଁ।
ଆଜ୍ଞା,
ଘୃତ ଅନ୍ନ
ଠିକ୍ ଅଛି, ଧନ୍ୟବାଦ।
ଯଜ୍ଞ, ନାମ ଯଜ୍ଞ ବି ହୁଏ, ଏସବୁ ଚାଲିଛି ଆଉ।
ଆପଣ ପରିଚୟ ଆଜ୍ଞା?
ବାଲ୍ମୀକି ଦାସ, ବାଲ୍ମୀକି ଦାସ ଦେଢ଼କି 70 ବର୍ଷ ହେଲା ଏଇ ଜାଗା ଠାକୁର ଅପୂଜା କିଛି ସେଇଠିକି ବହୁତ ଦିନର ଏଠିକି ଦୀର୍ଘ 14 ବର୍ଷ ହେଲା ଆସି ମୁଇଁ ଏଠି କିଛି ନିକାଣ୍ଡ କରିକିରି କିଛି ଠାକୁର କି ସରକାର ବା କୁଆଡ଼େ କିଛି ଅନୁଦାନ ଟିକେ ଆସିପାରୁନାହିଁ, ବୁଝିଲ କି? ସେଇ ଯୋଗୁଁ କିଛି ଇଣ୍ଟରଭ୍ୟୁ ହେଇପାରୁନାହିଁ, ବୁଝିଲ ବାପା? ଏହିପରି ଘଟଣା ଆମର ବହୁତ ଅସୁବିଧାରେ ଏଠି ଠାକୁର ପୂଜା ପାଠ ପାଉଛନ୍ତି। ରାସ୍ତାଘାଟ ବି ଠିକ୍ ବାଗ ନାହିଁ। ବର୍ତ୍ତମାନ ନାଇଟ୍ ଫାଇଟ୍ ବି ଆମର ଫିଟିଂ ରହିପାରୁନି। ଏହି ପ୍ରକାର ଅବସ୍ଥାରେ ଆମର ଏଠିକି ଇଣ୍ଟରଭ୍ୟୁ ଡାଇଭର୍ଟ କେହି କରିପାରୁନାହାନ୍ତି।